ହଁ ଝିଅ।
ଆଜି ତ ସୋମବାର, ଆଜି ତ ସାଧା ପାଳିଟା। ତ ଆଜି କ'ଣ ଦ୍ୱିପହରେ ସବୁ ମୁଁ କରିଛି କହିଦେଲୁ ଟିକେ ସାଙ୍ଗମାନଙ୍କୁ।
ଆଜି ସାଙ୍ଗମାନେ, ମୋ ଝିଅ କରିଛି ଦେଖନ୍ତୁ ଉଷୁନା ଭାତ ଯେ ପେଜ ଛଡ଼େଇ।
ମତେ ସେଇଟା ଗାଳି ଆସୁନି ଭାତଟାକୁ।
କେମିତି ଶିଖିବୁ ଯେ ଜାଣିବୁ ଯେ?
ଶିଖିବି, ଶିଖିବି ଆଗକୁ।
ତା ପାଖକୁ ଦେଖନ୍ତୁ, ଏଇଟା ହେଇଛି ମୁଗ ଡାଲି। ଆଉ ଏଇଟା ହେଇଛି ଭେଣ୍ଡି ଭଜା।
ଏଇ ବାଇଗଣ ନାଁ କହ।
ଏଇ ବାଇଗଣ ନାଁ ବି ପାଳ ବାଇଗଣ।
ସବୁ ବାହାରି ପଡିଛି ଭିତରୁ।
ଏଇଟା ଆଳୁ ଛୁଇଁ ଭଜା। ଏଇଠି ହେଇଛି ପାଗ।
କଣ କଣ ଅଛି?
ପାଗରେ ଅଛି ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା।
ମାନେ ପଖାଳରେ ପାଗ, ଗରମରେ ବି ପାଗ।
ମିକ୍ସଚର।
ପାଗ ନଥିଲେ ତୋର କିଛି ଭଲ ଲାଗୁନି ବୋଧେ ମତେ ଲାଗୁଛି।
ନାଇଁ, ପାଗ ନଥିଲେ ଚଳିବନି। ସାଙ୍ଗମାନେ ତ ଜାଣିଥିବେ, ପାଗଟା ସମସ୍ତଙ୍କ ପାଇଁ ଦରକାର।
ହଁ, କାହାକୁ ପସନ୍ଦ ନ ପସନ୍ଦ ହଉ, ଆମେ ମା ଝିଅ ପୁରା ପାଗରେ ଉଡେଇ ଦବୁ, ଆଉ କିଛି ଆମର ଦରକାର ନାହିଁ ନା।
ଆଉ ସବୁ ଆଣିଛୁ ଝିଅ, ଗୋଟେ ଜିନିଷ ଛାଡ଼ି ଆସିଲୁ ଯେ।
ରସୁଣ?
ନାଇଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଏଇ ଭିତରେ ଅଛି ଲଙ୍କା ବୋଲି ମୁଁ ଆଣିନି।
ଏଇଟା ଏଇଥିରେ ଦଳି।
ବୁଢା ଲଙ୍କା ଫୁଟେଇ ଦେଇଥିଲି ତ ଆଜି। ବୁଢା ଲଙ୍କା ସରିନି, ପୁଣି ବାବା ଆଜି ଆଣିଛନ୍ତି।
ଠିକ ଅଛି। ଏଇଠି ଖାଇଦବା ଗରମ ଭାତ ଟିକେ।
ଗରମ ଭାତଟା ମାମା ତୁ ଭଲ କରୁ, ମୁଁ କରି ଜାଣୁନି ଲୋ।
ନାଇଁ, ଏରା ଏମିତି ଭାତ କରିବୁନି। ଭାତଟା ତ କରିକି ଦଉଛୁ ଯେ ଏମିତି ହଉଛି ଆଉ।
ହଉ, ଖା ଖା, ଆଜି ଦିନଟା, କାଲିଠୁ ପୁରା ଭଲରେ କରିବି। ଭେଣ୍ଡି ଭଜା।
ଭେଣ୍ଡି ଭଜାଟା ବଢ଼ିଆ ହେଇଛି, ବାଇଗଣ ଭଜା।
ମୁଁ କରିଥିବା ରୋଷେଇ ପୁଣି କେମିତି ଖରାପ ଲାଗିବ ଭାବୁଛୁ?
ଆଳୁ ଭଜା। ସବୁ ଓକେ।